ଆଚ୍ଛା ବାବୁ।
ଆଜ୍ଞା।
ଯେଉଁ ବହିଟା ପଢ଼ୁଛୁ ଏବେ, କ'ଣ ଏଟା ଲେଖା ହେଇଛି? କି ପାଠ ଏଟା?
ତୁମ ପରି ଛୋଟ ପିଲା।
ତୁମ ପରି ଛୋଟ ପିଲାଟିଏ। ଆଚ୍ଛା, ପୁରା ଘୋଷିଛୁ? ଘୋଷିନୁ? ପୁରା ତ ପଢ଼ିପାରୁଛୁ? ଦେଖ, ପଢ଼ିଲୁ ମୂଳରୁ ଶେଷ ଯାଏ କବିତାଟା ପଢ଼, ତାପରେ ଯଦି ପାରିବୁ ମୋତେ ଟିକେ ବୁଝେଇବୁ କ'ଣ ତା ଅର୍ଥ। ଆଗ ପଢ଼ିଦେ ମୂଳରୁ ଶେଷ ଯାକେ। 1, 2, 3, ଷ୍ଟାର୍ଟ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଳା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଳେ ସେଠି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ, ନବ ଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି।
ଆଚ୍ଛା, ବଢ଼ିଆ ତ ପଢ଼ିଲୁ, ପଢ଼ିବାଟା ବଢ଼ିଆ ହେଲା। ଆଚ୍ଛା, ଦେଖିବା ତା ଅର୍ଥଟା ବୁଝିପାରିବୁ ମୋତେ?
ଅଧା ବୁଝିପାରେ।
ଅଧା କାହିଁ ବୁଝିପାରିବୁ? ପୁରା ତ ବୁଝିବାକୁ ଚେଷ୍ଟା କର, ଦେଖିବା କେତେ ହେଇପାରୁଛି। ଦେଖା, ଯଦି ନ ଆସିବ ମୁଁ କହିଦେବିନି।
ତୁମ ପରି ଛୋଟ ପିଲାଟିଏ, ମାନେ ଆମ ଭଳିଆ ଗୋଟେ ଛୋଟ ପିଲାଟେ।
ହୁଁ ହୁଁ
ଗାଁ ଚାହାଳିର ଚାଟ ସିଏ, ସେ ଗାଁ ସ୍କୁଲର ଗୋଟେ ଷ୍ଟୁଡେଣ୍ଟଟେ। ଚେହେରାଟି ତାର ଡଉଲ ଡାଲ, ମାନେ ତା ଚେହେରାଟା ପୁରା ଯେମିତିକି ଗୁଲୁଗୁଲିଆ। ବୁଦ୍ଧିରେ ତାର ସରି କିଏ, ତା ବୁଦ୍ଧିରେ କିଏ ବି ସରି ନାହିଁ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ଝଡ଼ି ମାନେ ବର୍ଷା ଦିନେ ଛାଡ଼ି ଯାଇଥିଲା ଟିକେ।
ବର୍ଷା ହେଇକି ଟିକେ ଛାଡ଼ି ଯାଇଥିଲା।
ଟିକେ ଛାଡ଼ି ଯାଇଥିଲା। ବାହାରିଲା ସେ ପାଠ ପଢି, ମାନେ ସେ ପାଠ ପଢି ବାହାରିଲା।
ଆଚ୍ଛା, ସେତେବେଳେ ରାସ୍ତା କେମିତି ଥିବ? ବର୍ଷା ଯଦି ହେଇକି ଛାଡ଼ି ଯାଇଛି, ରାସ୍ତାଘାଟ କେମିତି ଥିବ?
ପୁରା କାଦୁଅରେ।
ଇସି, ହଉ।
ଛି।
ତାପରେ?
ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମାନେ ସେ ଯାଉ ଯାଉ ତା ଗୋଡ଼ଟା ଖସିଗଲା। ମୁହଁ ମାଡ଼ି ତଳେ ଗଲା ପଡ଼ି, ମାନେ ସେ ତଳେ ଏମିତି ଗଡ଼ି ପଡ଼ିଲା।
କେମିତି ପଡ଼ିଥିବ କି? ମମ୍ମି କହିକି। ତାପରେ?
ଗୁରୁଜୀ ଦେଖିଲେ ଦେହ ତାର, ମାନେ ଗୁରୁଜୀ ତାର ଦେହ ଦେଖିଲେ। କହିଲେ କି ପାଣି କାଦୁଅରେ ସର ସର ତ ପାଣି କାଦୁଅ କେମିତି, କିଏ ତୋତେ ଏମିତି କଲା? କିଏ ହେ ସେତିକି।
ସେ ଦେଖିଲେ ଦେହ ସାରା କାଦୁଅ ଲାଗିଛି, ପ୍ୟାଣ୍ଟ ସାର୍ଟ, ମୁହଁ, ହାତ, ଗୋଡ଼ ହାତ। ତାପରେ?
ତିଳେ ହେ ସେତିକି।
ହଁ, ତିଳେ ହେ ମାନେ?
ସେ ଖାତର ନ କରିକି।
ହଁ, ଟିକେ ବି, ତିଳେ ହେ ମାନେ ଟିକେ ବି।
ଟିକେ ବି ଖାତର ନ କରିକି ଆସିଅଛି ହୋଇ ତରବର, ମାନେ ସେ ତରବର ହେଇକି ଜଲ୍ଦି ପଳେଇ ଆସେ।
କ'ଣ ପାଇଁ ତର ତର ହଉଥିଲା?
କାହିଁକି ନା ଲେଟ୍ ହେଇଯିବ।
ହଁ, ବିଦ୍ୟାଳୟ କାଳେ ଲେଟ୍ ହେଇଯିବ ବିଦ୍ୟାଳୟକୁ, ହଁ।
ପଚାରିଲେ ଗୁରୁ, ଏକି ହେଲା? ଗୁରୁ ପଚାରିଲେ, ତୋର ଏକି ହେଲା କି ତୋତେ ଏତେ କିଏ ଏତେ ସରି ତୋତେ କିଏ ଗଲା, ତୋତେ ଏତେ ସରି କିଏ ଗଲା? ପିଲାଟି କହିଲା, ସେ ପିଲା, ସେ ଛୋଟ ବୟସର ପିଲାଟି କହିଲା, ବେଗି ଆସୁ ଆସୁ, ମାନେ କି ଜଲ୍ଦି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତା କାଦୁଅରେ ତା ଗୋଡ଼ଟା ଖସିଗଲା। ହେଲା ଦଶହରା ଛୁଟି ବେଳ, ଦଶହରାର ଛୁଟି ହେଲା। ସାଥୀ ପିଲା ଡାକି କଲା ମେଳ, ମାନେ ତାଙ୍କ ସାଙ୍ଗସାଥିକୁ ଡାକି ମେଳ କଲା। ବାଲି ଗୋଡ଼ି ମାଟି, ମାନେ କି ବାଲି ଗୋଡ଼ି ମାଟି, ଏ ତିନିଟା ଜିନିଷ ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ, ମାନେ ଗାଁ ଦାଣ୍ଡ ପୁରା ଚିକଣ କରିଦେଲେ।
ସମାନ କରିଦେଲେ, ସମତଳ କରିଦେଲେ, ନାଇଁ? ଆଚ୍ଛା, ତାପରେ?
ଏହା ଦେଖି ଲୋକେ ହେଲେ କାବା। ଏହା ଦେଖି ମାନେ କି ଏଇ କାମ ଦେଖିକି ଲୋକେ ମାନେ ଲୋକମାନେ ହେଲେ ଆଶ୍ଚର୍ଯ୍ୟ।
ହୁଁ, କାବା।
ଡକାଇଲେ ଗୁରୁ ଚାଟସଭା। ଗୁରୁକୁ ଡାକିଲେ।
ଗୁରୁ ଡାକିଲେ।
ଗୁରୁ ଡାକିଲେ ଚାଟସଭା, ମାନେ କି ପିଲାମାନଙ୍କର ମେଳ।
ମିଟିଂ।
ମିଟିଂ। କହିଲେ, ଏଭଳି ଭଲ କାମ କଲେ, ମାନେ କି ଏମିତି ଏମିତି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ମାନେ କି ଦୁନିଆରେ ଆମେ ସବୁଠୁ ବଡ଼ ହବା।
ବଡ଼ ମଣିଷ ହବା।
ବଡ଼ ମଣିଷ ହବା। ବଡ଼ ହେଲା ଦିନେ ସେଇ ପିଲା, ସେଇ ଯୋଉ ପିଲାଟା ଗୋଡ଼ ଖସି ଯାଇଥିଲା ତୋର, ସେ ପିଲା ଦିନେ ବଡ଼ ହେଇକି ଗୋଟେ ମଧୁ ବାରିଷ୍ଟର ହେଲା। ବୋଲାଇଲା।
ମଧୁ ବାରିଷ୍ଟର ବୋଲାଇଲା।
ବୋଲାଇଲା।
କ'ଣ ବୋଲାଇଲା?
ଦେଶ ପାଇଁ।
ଆରେ, କ'ଣ ବୋଲାଇଲା ସେ? ବଡ଼ ହେଲା ଦିନେ ସେଇ ପିଲା ଏଇ।
ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା।
ହଁ, ତାଙ୍କ ନାଁ କ'ଣ ହେଲା ବଡ଼ ହେଇକିରି?
ମଧୁ ବାରିଷ୍ଟର।
ହଁ, ତାପରେ?
ଦେଶ ପାଇଁ କେତେ କାମ କରି ସିଏ। ସେ ଦେଶ ପାଇଁ କେତେ ବହୁତ ଗୁଡେ କାମ କରି ସିଏ କାଳ କାଳ ଯଶ ରଖିଗଲା।
କାଳ କାଳ ମାନେ?
ବୋଲେ କି ସବୁ।
ହଁ, ସବୁ ସମୟ ପାଇଁ।
ସବୁ
ଯୁଗ ଯୁଗ ପାଇଁ, ବହୁତ ସମୟ ପାଇଁ, ଆଜି ଯାକେ ବି ତାଙ୍କ ନାଁ ଅଛି। କ'ଣ ରଖିଗଲା? ଯଶ।
ଯଶ ରଖି।
ଯଶ ମାନେ? ଯଶ ମାନେ ନା ଖ୍ୟାତି।
ରଖିଦେଲା।
ହଁ, କ'ଣ ରଖିଗଲା?
ଯଶ।
ହଁ।
କହିଲା ଜାତିର କାନେ କାନେ, ସବୁ ଗାଁ ଲୋକ କାନେ କାନେ ସବୁ କହିଲା।
ସବୁ ଲୋକଙ୍କୁ, ଓଡ଼ିଆ ଜାତି ଲୋକ ଯେତେ ଅଛନ୍ତି ସମସ୍ତଙ୍କ କାନେ କାନେ କହିଲେ।
ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭରା।
ଏଇଟା ବୁଝା ଟିକେ। ଉଠିବୁ ଆଉ ତୁ କେତେ ଦିନ ମାନେ କ'ଣ?
ମାନେ ତୁ ଆଉ କେତେ ଦିନେ ଅଳସୁଆ।
ହଁ, ଅଳସୁଆ କେତେ ଦିନ ଥିବୁ?
କେତେ ଦିନ ଥିବୁ?
ଉଠୁ।
ଉଠ।
ଏଠୁ ପୂର୍ବ
ଗୌରବ ପୂର୍ବ ମହିମା।
ଆମର ଯୋଉ ପୁରୁଣା ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କର
ପୂର୍ବ ଗୌରବ।
ତାଙ୍କର ଯେତେ ଗୌରବ ସବୁ ଅଛି, ତାଙ୍କର ଯେତେ ମହିମା ଅଛି, ତୋର
ମହିମା। ପଡୁନାହିଁ କିରେ ତୋର ମନେ? ତୋର ମନେ ପଡୁନାହିଁ କି?
ହଁ, କେତେ ଦିନ ଅଳସୁଆ ହେଇକି ଥିବୁ? ଉଠୁ, କିଛି କରିକି ଦେଖା, ହଁ କି ନାଇଁ?
ତେଜ ଭରା ତାର ବାଣୀ।
ଯେମିତି ନାଁ ରହିବ।
ବାଣୀ।
ହଁ।
ବୀର ମାନେ ଯବାନ।
ହଁ, ସେଇ ବୀର ନୁହଁ ଏଠି। ଏଠି ବୀରବାଣୀ ମାନେ ତାଙ୍କ କଥାରେ ବୀରତା ଥିଲା, ବୀରତ୍ୱ ଥିଲା।
ବୀରତ୍ୱ।
ତେଣୁ ତାଙ୍କ ବୀରତ୍ୱ କଥାରେ ବହୁତ ତେଜ ଥିଲା, ପାୱାର ଥିଲା।
ବାଣୀ ମାନେ
କଥା।
କଥା, ଭଲ ଭଲ କଥା। ତେଜ ଭରା ତାର। ତେଜ ମାନେ ଦମ ରଖି।
ଦମ, ପାୱାର, ବ୍ରାଇଟନେସ୍ ଯାହା କହିପାରିବ।
ଦମ ରଖିକି ଭରା ତାର, ସେ ଭରିକି ତାର।
ତେଜ ଭରା ଥିଲା ତାଙ୍କ ବୀର ବାଣୀରେ। ବାଣୀ ମାନେ କଥା।
ନବ ଜାଗରଣ ମାନେ କି ନବ ଜାଗରଣ।
ନବ ମାନେ ନୂଆ।
ନୂଆ।
ଜାଗରଣ ମାନେ ଜାଗ୍ରତ ହେଲେ ଲୋକ ତାଙ୍କ କଥାରେ ଉଠିଲେ।
ଉଠିଲେ, ଦେଲା ଆଣି, ମାନେ କି ସେ ଆଣିଦେଲେ। ନୂଆ ଜୀବନର ମାନେ ନୂଆ ଜୀବନ ଆଲୋକ ଦେଖାଇ ସେ, ମାନେ କି ଆଲୁଅ ଦେଖାଇ।
ନୂଆ ଜୀବନର ଆଲୁଅ ଦେଖାଇଲେ।
ନୂଆ ଜୀବନ ଆଲୁଅ ଦେଖାଇ କୋଟି ଜନମନ, ମାନେ କି ଜନମନ।
ଜନ ମାନେ?
ଜନ ମାନେ ଜନକ।
ଜନତା।
ଜନତା।
ଲୋକ।
ଲୋକ ମନ ନେଲା ଟାଣି।
କୋଟି କୋଟି।
କୋଟି କୋଟି ଲୋକଙ୍କର ମନକୁ ଟାଣି ନେଲା।
ଲୋକଙ୍କର ମନକୁ ଟାଣି ନେଲେ। ହେଲା, ବହୁତ ବଢ଼ିଆ, ଖୁବ ସୁନ୍ଦର। ଠିକ ଅଛି।